ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି ସମସ୍ତେ ବିଶ୍ୱାସ କରିଥାନ୍ତି, କିନ୍ତୁ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏଥିରେ କିଛି ବି ଫରକ ପଡ଼ିବ ନାହିଁ। ସୂର୍ଯ୍ୟଙ୍କର ବିନା ଅନୁପସ୍ଥିତିରେ ସାରା ବିଶ୍ୱରେ କିଛି ବି କାର୍ଯ୍ୟ ସମ୍ପାଦନ କରିବା ଅସମ୍ଭବ। ଠିକ୍ ସେମିତି ଆଜ୍ଞା, ଆମ ଏ ଶରୀରକୁ ଚଲେଇବା ପାଇଁ ଆମ ଶରୀର ଭିତରେ ବ୍ରହ୍ମଶକ୍ତି ହିଁ କାର୍ଯ୍ୟ କରିଥାଏ। ଏ ବ୍ରହ୍ମଶକ୍ତିକୁ ହିଁ ଆମେମାନେ ସାଧାରଣ ଭାଷାରେ ଶୁକ୍ର ଶକ୍ତି ବୋଲି କହୁଛେ। ତ ଏଇ ବ୍ରହ୍ମଶକ୍ତି ହିଁ ସାରା ଶରୀରକୁ ନିୟନ୍ତ୍ରଣ କରିଥାଏ। ଯଦି ଆମେମାନଙ୍କର ଭୁଲ ଆଦତ ପାଇଁ ଏ ବ୍ରହ୍ମଶକ୍ତି ନଷ୍ଟ ହୋଇଯାଇଛି, ତାହେଲେ ପୁଣି ଥରେ ନିଜର ଚରିତ୍ରକୁ ସୁଧାରିବା ସହିତ ନିଜକୁ ମଜବୁତ ବନେଇ ପାରିଲେ ନିଶ୍ଚିତ ରୂପରେ ବ୍ରହ୍ମଶକ୍ତି ପୁଣି ଥରେ ଆମ ଶରୀର ଭିତରେ ଜାଗ୍ରତ ହୋଇପାରିବ। ଯଦି ଆମେ ଜିମ୍ କରିବା, ଯଦି ଆମେ ଘର ପରିବାରକୁ ଚଲେଇବା, ସଂସାର ଜୀବନକୁ ଅତିବାହିତ କରିବା କିମ୍ବା ସୁସ୍ଥ ନିରୋଗ ହେଇକି ଆମକୁ ବଞ୍ଚିବା ପାଇଁ ପଡ଼ିବ, ତାହେଲେ ଏ ବ୍ରହ୍ମଶକ୍ତିର ଭୂମିକା ବହୁତ ଉପରେ। ଯେଉଁ ବ୍ୟକ୍ତିମାନଙ୍କର ଏ ବ୍ରହ୍ମଶକ୍ତି ନଷ୍ଟ ହୋଇଯାଇଛି, ସେମାନେ ଅନେକ ଜାଗାରେ ମଧ୍ୟ ଚିକିତ୍ସା ନେଉଛନ୍ତି, ଚିକିତ୍ସିତ ବି ହେଉଛନ୍ତି। କିଛି କାଂଶରେ ସେମାନଙ୍କୁ ରେଜଲ୍ଟ ମିଳୁଛି, ଆଉ କିଛି କାଂଶରେ ସେମାନଙ୍କୁ ରେଜଲ୍ଟ ନ ମିଳିବା କାରଣରୁ ଡିପ୍ରେସନରେ ସେମାନଙ୍କ ଜୀବନ ଅତିବାହିତ ହେଉଛି। ତ ଏମିତି ଏକ ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ଆମେମାନେ ଏକ ନୂଆ ପ୍ରକାର ପ୍ରୟାସ କରିଛୁ। ଏକ ପ୍ରକାର ଔଷଧକୁ, ଆୟୁର୍ବେଦରେ ଥିବା ଏକ ପ୍ରକାର ଔଷଧକୁ ଆପଣମାନଙ୍କ ସାମ୍ନାରେ ଆଣିବାକୁ ପ୍ରୟାସ କରୁଛେ, ଯାହାର ନାଁ ହେଉଛି ଶୁକ୍ର ବୃଦ୍ଧି ଚୂର୍ଣ୍ଣ। ଶୁକ୍ର ବୃଦ୍ଧି ଚୂର୍ଣ୍ଣ, ଯାହାକି ବର୍ତ୍ତମାନ ପ୍ରୋସେସିଂ ଅବସ୍ଥାରେ ଅଛି, ତା'ର ବ୍ରାଣ୍ଡିଂ ପାଇଁ ପ୍ରୋସେସିଂ ଅବସ୍ଥାରେ ଅଛି। ତଥାପି ଯଦି ଆପଣମାନଙ୍କର ଆବଶ୍ୟକତା ପଡ଼ୁଛି, ଏବେ ମଧ୍ୟ ଆପଣମାନେ ଅର୍ଡ଼ର କରିପାରିବେ, କିନ୍ତୁ ବର୍ତ୍ତମାନ ମେଡ଼ିସିନଟି ଆପଣଙ୍କୁ ୱିଥ୍ ଆଉଟ୍ ବ୍ରାଣ୍ଡିଂରେ ଆପଣଙ୍କୁ ମିଳିପାରିବ। ଆଉ ଅଳ୍ପ କିଛି ଦିନ ଭିତରେ ନିଶ୍ଚିତ ରୂପରେ ଗୋଲ୍ଡେନ୍ ଓଡ଼ିଶା ବ୍ରାଣ୍ଡରେ ହିଁ ଏ ମେଡ଼ିସିନଟି ଆମେ ଆପଣମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରିବୁ। ଆପଣମାନଙ୍କର ଉପକାର ଯଦି ଏ ମେଡ଼ିସିନ ଆଣିପାରିଲା, ନିଶ୍ଚିତ ରୂପରେ ଏ ମେଡ଼ିସିନକୁ ଗୋଟେ ଗୋଟେ ଲାଇକ୍ ଦେବେ, ତାକି ଆମେମାନେ ବୁଝିପାରିବୁ କି ଆପଣମାନଙ୍କର ଭଲ ପାଇବା ଆମକୁ ମିଳୁଛି ବୋଲି। ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇଦେବି କି ଏଇ ଶୁକ୍ର ବୃଦ୍ଧି ଚୂର୍ଣ୍ଣର ତା'ର ପ୍ରାଇସ୍ ମଧ୍ୟ କେତେ, ଏକଥା ମଧ୍ୟ ବତେଇଦେବି। ଖାଲି ସେତିକି ନୁହେଁ, ଏବଂ ତା'ର ବ୍ୟବହାର କରିବାର ବିଧି ମଧ୍ୟ ଆପଣଙ୍କୁ ବତେଇଦେବି ଏବଂ ଏମିତି କ'ଣ ଖାସ୍ ଅଛି ଏ ଔଷଧରେ, ସେ ବିଷୟରେ ବି ଆପଣଙ୍କ ସହିତ ମୁଁ ସେୟାର କରିବି। ସାଧାରଣତଃ ଶୁକ୍ରକୁ ଯେତେବେଳେ ବୃଦ୍ଧି କରାଯାଏ ବା ବ୍ରହ୍ମଶକ୍ତିକୁ ଯେତେବେଳେ ଶରୀର ଭିତରେ ବଢ଼େଇ ଦିଆଯାଏ, ତା ପାଇଁ ଆମକୁ ଆବଶ୍ୟକତା ପଡ଼ିଥାଏ ସବୁଠାରୁ ମୋଷ୍ଟ ପାୱାରଫୁଲ୍ ମେଡ଼ିସିନ, ଯାହାକି ଆୟୁର୍ବେଦର ଯଦି ସେ ମେଡ଼ିସିନଟି ହେଇଥିବ, ତାହେଲେ ତ କହିବା କଥା ଆଉ କିଛି ନାହିଁ। ତଥାପି ବି ଆମେ ଲକ୍ଷ୍ୟ ରଖିଛୁ କି ଏ ଆୟୁର୍ବେଦର ଔଷଧକୁ ସେବନ କରିବା ପରେ ବି ଅନେକ ଭାଇମାନଙ୍କର କମ୍ପ୍ଲେନ୍ ଆସୁଛି କି ସାର୍, ଆମକୁ ଲାଭ କିଛି ମିଳିଲା ନାହିଁ, ୟା ପଛରେ କାରଣ କ'ଣ ଭାଇ? ଏବଂ ସେ କାରଣର ସମାଧାନ ମଧ୍ୟ ଆମେମାନେ ଏ ଔଷଧରେ କରିଛୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆମ ବଡ଼ିରେ ଥିବା ହିଟ୍ ପ୍ରୋବ୍ଲେମ୍। ଯଦି ସେ ହିଟ୍ ହାଇ ହେଇକି ଅଛି, ତାହେଲେ ଆପଣ ଯେତେ ବି ଦାମୀ ମେଡ଼ିସିନ ଖାଆନ୍ତୁ, ଯେତେ ବି କ୍ୱାଲିଟି ଏବଂ ପୌଷ୍ଟିକର ଔଷଧ ଆପଣମାନେ ସେବନ କରନ୍ତୁ, ଆପଣଙ୍କ ଶରୀର ଭିତରେ ବ୍ରହ୍ମଶକ୍ତି ଜଳି ନଷ୍ଟ ହେଇଯିବ। ସେଇଥିପାଇଁ ଏବେ ପର୍ଯ୍ୟନ୍ତ ଯେଉଁମାନେ ସେବନ କରୁଛନ୍ତି ବହୁତ ଭଲ ଭଲ ଔଷଧ, ବହୁତ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି ନିଜ ଶରୀରକୁ ଠିକ୍ କରିବା ପାଇଁ, ସେମାନଙ୍କୁ ଏପର୍ଯ୍ୟନ୍ତ ରେଜଲ୍ଟ ନ ମିଳିବା ପଛରେ କାରଣ ହେଉଛି ତାଙ୍କ ବଡ଼ିର ଇନବାଲାନ୍ସ ହେଇକି ଥିବା ବଡ଼ିର ଗରମ, ଯାହାକୁ ଆମେମାନେ ପିତ୍ତଦୋଷ ବୋଲି କହୁଛେ। ସୋ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ଏଇ ମେଡ଼ିସିନ, ଅର୍ଥାତ୍ ଆମର ଯେଉଁ ମେଡ଼ିସିନ ବର୍ତ୍ତମାନ ନୂଆ ଆସିବାକୁ ଯାଉଛି ଶୁକ୍ର ବୃଦ୍ଧି ଚୂର୍ଣ୍ଣରେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମେ ତ ସିଏ ଆପଣଙ୍କ ବଡ଼ିର ଗରମକୁ ଶାନ୍ତ କରିବ, ତାପରେ ହିଁ ଆପଣଙ୍କ ଦେହ ଭିତରେ ସିଏ ଶକ୍ତିକୁ ବଢ଼ିବା ପାଇଁ କାର୍ଯ୍ୟ କରିବ। ନିଶ୍ଚିତ ରୂପରେ ଆପଣମାନଙ୍କ ଉପକାରରେ ଆସିବ ଏବଂ ତାହା ଏକ ମିନିମମ୍ ପ୍ରାଇସ୍ ମଧ୍ୟ ରଖାଯାଇଛି। 30 ଦିନ ପାଇଁ କେମିତି ମିନିମମ୍ ପ୍ରାଇସ୍ ରଖାଯାଇଛି, 15 ଦିନ ପାଇଁ ମିନିମମ୍ ପ୍ରାଇସ୍ ରଖାଯାଇଛି। ବର୍ତ୍ତମାନ କିଛି ଲୋକଙ୍କ ମନରେ ଆସୁଥିବ କି ଏ ଔଷଧ ମାନେ ଅର୍ଡ଼ର କରିବୁ କେମିତି ଆଉ କେତେ ଦିନ ମଧ୍ୟ ଖାଇପାରିବୁ। ଆପଣଙ୍କ ସକ୍ଷମ ମୁତାବକ ରେଗୁଲାର ବେସ୍ରେ ଜଣେ ମଣିଷ ଚାହିଁଲେ ତାକୁ 90ରୁ 100 ଦିନ ଖାଇପାରିବ, ମଝିରେ ତାକୁ 10-12 ଦିନ ଗ୍ୟାପ୍ ଛାଡ଼ିଲା ପରେ ପୁଣି ଥରେ ଖାଇପାରିବ। ଭାଇ, ଆପଣଙ୍କ ଶରୀର ଭିତରେ ଯେତେ ଏ ଶକ୍ତି ବଢ଼ିବ, ସେତେ ଆପଣଙ୍କର ଜୀବନ ସୁନ୍ଦର ହେବ, ଆପଣଙ୍କ ଶରୀର ଭିତରୁ ରୋଗତକ ଛାଡ଼ିକି ପଳେଇଯିବ, ଆପଣଙ୍କର ପରିବାର ହସିଲା ଫୁରିଲା ଲାଗିବ। ଆସନ୍ତୁ ବର୍ତ୍ତମାନ ଜାଣି ରଖିବା କି ଏଥିରେ ଆପଣଙ୍କୁ ଲାଭ କ'ଣ ମିଳିବ ବୋଲି। ଯେମିତିକି ନା ଆପଣମାନେ ଶୁଣୁଛନ୍ତି ଶୁକ୍ର ବୃଦ୍ଧି ଚୂର୍ଣ୍ଣ, ଅର୍ଥାତ୍ ବ୍ରହ୍ମଶକ୍ତିକୁ ଆମ ଶରୀର ଭିତରେ ସୃଷ୍ଟି କରିବା ହିଁ ଏହାର ମୁଖ୍ୟ ଲକ୍ଷ୍ୟ। ଯଦି ଆପଣଙ୍କ ଶରୀରରେ ଥକା ଥକା ଅନୁଭବ ହେଉଛି, ତାହା ମଧ୍ୟ ଦୂର ହେଇଯିବ। ଆପଣଙ୍କ ମସ୍ତିଷ୍କ ଠିକ୍ସେ କାମ କରୁନାହିଁ, ଭୁଲି ଯାଉଛନ୍ତି, ତାହା ବି ଠିକ୍ ହେବ। ଆପଣଙ୍କ ପରିବାରକୁ ସାଥ ଦେଇପାରୁନାହାନ୍ତି, ତଥାପି ମଧ୍ୟ ଆପଣଙ୍କୁ ସାଥ ଦେବ। ଆପଣମାନଙ୍କ ଜୀବନରେ କିଛି ସେମିତି କ୍ୱାଲିଟି ଆପଣଙ୍କୁ ନଜର ଆସୁନାହିଁ, ଆପଣଙ୍କୁ କିଛି ଏମିତି ଫିଲ୍ ହେଉଛି କି ଆପଣଙ୍କର କନଫିଡେନ୍ସ ଲେବୁଲ୍ କମିଯାଇଛି, କାହା ସହିତ ଆଖି ମିଶେଇକି ଆପଣମାନେ କଥା ହେଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଆକୁ ଆପଣ ସେବନ କରିବା ଷ୍ଟାର୍ଟ କରିବେ, ଆପଣଙ୍କ ଶରୀରରେ ଅଦ୍ଭୁତ ପାୱାର ଭଳି ସୃଷ୍ଟି ହେବ, ଅଦ୍ଭୁତ ସିଂହର ଶକ୍ତି ଭଳି ଆପଣଙ୍କ ଭିତରେ ଜାଗ୍ରତ ହେବ, ଯାହାଦ୍ୱାରା କି ଆପଣଙ୍କର ବିଲିଭ୍ ସିଷ୍ଟମ୍ ମଧ୍ୟ ବଢ଼ିପାରିବ। ଯେତେବେଳେ ଆପଣ ଲୋକମାନଙ୍କ ସହିତ କଥା ହେଉଛନ୍ତି, ସେତିକି କନଫିଡେନ୍ସରେ ଆପଣମାନେ କଥା ହେଇପାରିବେ, ସେତିକି ତେଜରେ ଆପଣମାନେ କଥା ହେଇପାରିବେ। ଏମିତି ପରିବର୍ତ୍ତନ ବି ଆପଣଙ୍କ ଶରୀର ଭିତରେ ଦେଖାଦେବ। ଯାହା ବି କିଛି ଆପଣଙ୍କ ଦେହରେ ଛୋଟମୋଟ ସମସ୍ୟା ଥିବ, ଆଖି ରୋଗ ହେଉ, କାନ ରୋଗ ହେଉ, ପେଟ ରୋଗ ହେଉ, ଧୀରେ ଧୀରେ ସବୁକିଛି ଠିକ୍ ହେଇପାରିବ। ତ ଏମିତି ଅନେକ କିଛି ଏହାର ଲାଭ ଅଛି। ଆପଣଙ୍କ ଶରୀର ଭିତରେ ସନ୍ତାନକୁ ଉତ୍ପନ୍ନ କରିବାର ଶକ୍ତି ମଧ୍ୟ ସୃଷ୍ଟି ହେଇକି ରହିବ। ଆପଣଙ୍କ ଦେହ ମଜବୁତ ହେବା ସହିତ ଆପଣଙ୍କୁ ସମସ୍ତ ପ୍ରକାର ଶାରୀରିକ ସୁଖ ସୁବିଧା ମଧ୍ୟ ଏ ମେଡ଼ିସିନ ଦେବା ପାଇଁ ସକ୍ଷମ ଅଛି। କାରଣ ସୂର୍ଯ୍ୟ ଯେମିତି ସକଳ ଶକ୍ତିର ଆଧାର, ସୂର୍ଯ୍ୟ ହିଁ ସାରା ବିଶ୍ୱକୁ ପରିଚାଳିତ କରୁଛନ୍ତି, ଠିକ୍ ଏ ବ୍ରହ୍ମଶକ୍ତି ହିଁ ଆମ ଶରୀରକୁ ପରିଚାଳିତ କରୁଛନ୍ତି। ଯଦି ଆମେ ଏଇ ପବିତ୍ର ଔଷଧ ମାଧ୍ୟମରେ ଯଦି ଆମର ସେ ଶକ୍ତିକୁ ବଢ଼େଇ ପାରିଲେ ଶରୀରରେ, ତ ବାକି ତକ ଜିନିଷ ତ ଅଟୋମେଟିକ୍ ଠିକ୍ ହେବ ହିଁ ହେବ। ଏବଂ ତା'ର ଯେଉଁ ମିନିମମ୍ ପ୍ରାଇସ୍ ରଖାଯାଇଛି, ଆପଣମାନେ ନିଶ୍ଚିତ ରୂପରେ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଅଛି, ସେ ଲିଙ୍କ୍କୁ ଆପଣମାନେ ଭିଜିଟ୍ କରନ୍ତୁ। ସେ ଲିଙ୍କ୍କୁ ଭିଜିଟ୍ କରିବା ପରେ ଆପଣମାନେ ଜାଣିପାରିବେ କି ଏହାର ମିନିମମ୍ ପ୍ରାଇସ୍ କେତେ ଅଛି ଆଉ କେତେ ରଖାଯାଇଛି ମଧ୍ୟ। ସୋ ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ମଧ୍ୟ ନାହିଁ, କାରଣ ଔଷଧ ଯେତେବେଳେ ଭଲ ଅଛି ତ ଏଥିରେ କମ୍ପ୍ରମାଇଜ୍ର ପ୍ରଶ୍ନ ଆସୁନାହିଁ। ସୋ ଯେଉଁମାନେ ଇଚ୍ଛୁକ ଅଛନ୍ତି, ନିଶ୍ଚିତ ରୂପରେ ଅର୍ଡ଼ର କରିପାରିବେ ଏବଂ ଆମକୁ ଏକ ସୁଯୋଗ ମଧ୍ୟ ଦେବେ ଆପଣମାନଙ୍କର ହେଲ୍ଥକୁ କିଛି ମାତ୍ରାରେ ପରିବର୍ତ୍ତନ କରିବାର ଯେଉଁ ପ୍ରୟାସ, ୟା ପାଇଁ ଆମକୁ ସୁଯୋଗ ଯଦି ଦେବେ, ନିଶ୍ଚିତ ରୂପରେ ଆମର ଜୀବନ ମଧ୍ୟ ବହୁତ ଭଲରେ ଅତିବାହିତ ହେବ, ଆପଣମାନଙ୍କ ଜୀବନ ମଧ୍ୟ ବହୁତ ଭଲରେ ଅତିବାହିତ ହେବ। ତ ଗୋଲ୍ଡେନ୍ ଓଡ଼ିଶାର ବ୍ରାଣ୍ଡ ତିଆରି ହେଉଥିବା ଏହି ଶୁକ୍ର ବୃଦ୍ଧି ଚୂର୍ଣ୍ଣକୁ କେତେ ଦୂର ଆପଣମାନେ ଭଲ ପାଉଛନ୍ତି, ତାହା ଆଗାମୀ ଭବିଷ୍ୟତ କହିବ। ଯଦି ଆପଣଙ୍କୁ ଆଜିର ଏହି ଛୋଟ ରିଭ୍ୟୁ ଭିଡ଼ିଓ ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, କମେଣ୍ଟରେ ଲେଖନ୍ତୁ କି ହଁ, ଏଇଟା ଲୋକମାନଙ୍କ ପାଇଁ ଆବଶ୍ୟକତା ଅଛି, ଲୋକମାନଙ୍କର ଉନ୍ନତି କରିପାରିବ। ସମସ୍ତେ ନିଜ ନିଜର ମତକୁ କମେଣ୍ଟ ସେକ୍ସନରେ ଦେଇପାରିବେ। ନମସ୍କାର।